ଅରବିନ୍ଦ କେଜରିୱାଲଙ୍କୁ କନ୍ଦାଇ ଓଡ଼ିଶାରେ ହସୁଛନ୍ତି ମୋଦି। ନିଜ ଜନ୍ମଦିନରେ ନେଲେ ପ୍ରତିଶୋଧ, ନିଜକୁ ନିଜେ ଦେଲେ ଉପହାର। ଓଡ଼ିଶା ପାଇଁ ଆଜି ପୁଣି ପ୍ରଧାନମନ୍ତ୍ରୀ, ତେଣୁ ଜନ୍ମଦିନ ପାଳିବାକୁ ଓଡ଼ିଶା ଆସୁଛନ୍ତି। ମୋଦିଙ୍କ ଜନ୍ମଦିନ ହେବ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶେଷ ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଯାହା ତାଙ୍କ ପାଇଁ ପୁଷ ମାସ ହୋଇ ପଡ଼ିଛି। କିନ୍ତୁ ଆଜି ହେଉଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଶେଷ ଦିନ, ଯାହା ତାଙ୍କ ପାଇଁ ସର୍ବନାଶ ହୋଇ ଛିଡ଼ା ହୋଇଛି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କନ୍ଦାଇ ଓଡ଼ିଶାରେ ଆସି ହସୁଛନ୍ତି ନରେନ୍ଦ୍ର ମୋଦି ବୋଲି ଚର୍ଚ୍ଚା ଚାଲିଛି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ଆଉ ନିଜ ଜନ୍ମଦିନରେ ନରେନ୍ଦ୍ର ମୋଦି ଗଭୀର ପ୍ରତିଶୋଧ ନେବେ। ଆଉ ଏମିତି କରି ନିଜ ଜନ୍ମଦିନର ଉପହାର ନିଜକୁ ନିଜେ ଦେବେ ନରେନ୍ଦ୍ର ମୋଦି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ କୁହାଯାଏ, ନରେନ୍ଦ୍ର ମୋଦିଙ୍କର ଦୁଇ ପ୍ରଧାନ ବା ମୁଖ୍ୟ ଶତ୍ରୁ ହେଉଛନ୍ତି ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲ। ତେଣୁ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନିଜ ଜନ୍ମଦିନରେ ନିଜକୁ ଉପହାର ଦେଇଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଚାହିଁଲେ କ'ଣ କରିପାରନ୍ତି, ତାହା ଏବେ ଠିକ୍ ବୁଝି ସାରିଥିବେ ଅରବିନ୍ଦ କେଜରିୱାଲ। କାରଣ ମୋଦିଙ୍କ ସହ ପଙ୍ଗା ଏବେ ତାଙ୍କୁ ପଡ଼ିଛି ମହଙ୍ଗା। ସେପଟେ କାନ୍ଦୁଛନ୍ତି କେଜରିୱାଲ, ଏପଟେ ଓଡ଼ିଶାରେ ହସୁଛନ୍ତି ମୋଦି। ଆଜି ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶା ଆସିଛନ୍ତି। ଆଉ ଆଜି ଉପରାଜ୍ୟପାଳ ଭିକେ ସାକ୍ସେନାକୁ ଭେଟିବା ପାଇଁ କେଜରିୱାଲ ସେପଟେ ସମୟ ମାଗିଛନ୍ତି। ତେଣୁ ଆଜି ହିଁ ସେ ଉପରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ମୋଦି ଓଡ଼ିଶାରେ ଜନ୍ମଦିନ ପାଳିବେ ଆଉ ଦିଲ୍ଲୀରେ କେଜରିୱାଲ ପଦ ଛାଡ଼ିବେ। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କ ସହ ନିଜ ଜନ୍ମଦିନ ପାଳନ କରୁଥିବା ବେଳେ ଏଥର କିନ୍ତୁ ତାଙ୍କ ମାଙ୍କ ଆବର୍ତ୍ତମାନରେ ଜନ୍ମଦିନକୁ ପାଳନ କରିବା ପାଇଁ ସେ ଓଡ଼ିଶା ମାଟିକୁ ବାଛି ନେଇଛନ୍ତି। କାରଣ ସେହି ଓଡ଼ିଶା ପାଇଁ ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି ନରେନ୍ଦ୍ର ମୋଦି। ତେଣୁ ସେ ଏବେ ଯୁଆଡ଼େ ବି ଯାଉଛନ୍ତି, ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରୁଛନ୍ତି ଆଉ ଓଡ଼ିଶା ମାଟିକୁ ପ୍ରଶଂସାରେ ପୋତି ପକାଉଛନ୍ତି। କାରଣ ସେହି ଓଡ଼ିଶା ମାଟିରୁ ଭାରତୀୟ ଜନତା ପାର୍ଟି 20 ଜଣ ଲୋକସଭା ସାଂସଦଙ୍କୁ ପାଇଛି। ଆଉ ସେହି 20 ଜଣ ସାଂସଦଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିଛି ଆଉ ମୋଦି ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ତେଣୁ ଓଡ଼ିଶା ମାଟି ପ୍ରତି କୃତଜ୍ଞତା ଜ୍ଞାପନ କରି ମୋଦି ଓଡ଼ିଶା ଆସୁଛନ୍ତି ଆଉ ନିଜ ଜନ୍ମଦିନ ପାଳନ କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ଅବସରରେ ଓଡ଼ିଶାର ମାଆମାନଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରିବେ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆମେ ମଧ୍ୟ ଆଶା କରୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଶୁଭମୟ ହେଉ।